ଜିଲ୍ଲାରୁ ନୂଆ 14 ପଜିଟିଭ୍ ଚିହ୍ନଟ। ବିଏମ୍ସି ଅଞ୍ଚଳରେ ଆଉ 6 ସଂକ୍ରମିତଙ୍କ ଭିତରୁ 5 ମେଡିକାଲ କର୍ମଚାରୀ। ସେପଟେ ରାଜଧାନୀବାସୀଙ୍କୁ ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନୁନଥିବା ଅଭିଯୋଗ। ରାସ୍ତାକଡ଼ ଜଳଖିଆ ଦୋକାନୀ ଖାଦ୍ୟ ପରସି ପାରିବେ ନାହିଁ, କେବଳ ପାର୍ସଲ ଦେଇପାରିବେ। କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି କଡ଼ା ନିୟମ ଲାଗୁ କଲା ସିଏମ୍ସି, କିନ୍ତୁ ନିୟମ ନେଇ ଅଜ୍ଞ ଷ୍ଟ୍ରିଟ୍ ଭେଣ୍ଡର। ବନ୍ଦ ପଡ଼ିଥିବା ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ପୁଣି ଆରମ୍ଭ ହେବ। ଦିନେ ଦୁଇ ଦିନରେ ହେବ ଜମି ଅଧିଗ୍ରହଣ। ଉଚ୍ଛେଦ ହେବାକୁ ଥିବା ଲୋକଙ୍କୁ ଦିଆଯାଇଛି ନୋଟିସ୍। ସେପଟେ କରୋନା ପାଇଁ ଘର ଭଡ଼ା ମିଳୁନଥିବାରୁ ଅଡୁଆରେ ବିସ୍ଥାପିତ ହେବାକୁ ଥିବା ଲୋକେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବ୍ରେନ୍ ଷ୍ଟ୍ରୋକ୍ ପରେ ଶଯ୍ୟାଶାୟୀ ଘରର ଏକମାତ୍ର ରୋଜଗାରିଆ ପୁଅ। ଚିକିତ୍ସାରେ ପାଖାପାଖି 5 ଲକ୍ଷ ଖର୍ଚ୍ଚ ସରିଲାଣି। ଡାକ୍ତର କହୁଛନ୍ତି ଆଉ ଥରେ ହେବ ଅପରେସନ। ସହାୟତା ଅପେକ୍ଷାରେ ଅସୀମଙ୍କ ପରିବାର। ସବୁ ପର୍ବପର୍ବାଣୀ ଭଳି କରୋନା ପାଇଁ ଫିକା ପଡ଼ିବ ରଜ। ପାନ୍ଥନିବାସ ପାତ୍ରପଡ଼ାରେ ଦେଖିବାକୁ ମିଳିବନି ରଜ ମଉଜ। ପରମ୍ପରା ପାଇଁ ପାତ୍ରପଡ଼ାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଲାଗିବ ଦୁଇଟି ଦୋଳି। ସେପଟେ ରାଜଧାନୀ ବାସିନ୍ଦାଙ୍କ ଓଟିଡିସି ପକ୍ଷରୁ ପିଠା ଅନ୍ ହ୍ୱିଲ୍ ବ୍ୟବସ୍ଥା। 48 ଘଣ୍ଟାରେ ୱେଲମାର୍କରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 15 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।